ସଙ୍ଗୀତ କାହାକୁ ବା ପସନ୍ଦ ନୁହେଁ? ଦିନକରେ ଗୋଟିଏ ଭଲ ଗୀତ ଶୁଣିଦେଲେ ଦିନଯାକ ତାକୁ ଗୁଣୁଗୁଣଉଥାନ୍ତି ଆମେ। ଏବଂ ସେହି ଗୀତକୁ ସଂଯୋଜନା କରିବାକୁ କିମ୍ବା ଗୀତ ଗାଇବାକୁ ଯେ କେତେ ପରିଶ୍ରମ କରିବାକୁ ପଡ଼େ, ତାହା ଆମେ ସାଧାରଣ ଲୋକ ବା କେମିତି ଜାଣିବା? ସେଭଳି ନିଜ ସ୍ୱରର ଯାଦୁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବନା ରଖିବାର ଜଣେ ବ୍ୟକ୍ତି ବିଶେଷ ହେଲେ ସ୍ୱର ସମ୍ରାଟ ଭିକାରୀ ବଳ। ଆଜି ତାଙ୍କର ପୁଣ୍ୟତିଥି।
1929 ମସିହା ମେ 25 ତାରିଖରେ କେନ୍ଦ୍ରାପଡ଼ାର ସୁବଳା ଗାଁରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ଗାୟକ। ପିତା ରାମଚନ୍ଦ୍ର ବଳ ଏବଂ ମାତା ଗେହ୍ଲାରାଣୀ ବଳ। ତାଙ୍କ ବାପା ମାଙ୍କ ସବୁ ସନ୍ତାନ ଜନ୍ମ ପରେ ମରିଯାଉଥିଲେ। କେବଳ ଭିକାରୀ ହିଁ ଜୀବିତ ରହିବାରୁ ତାଙ୍କ ନାମ ଭିକାରୀ ରଖିଥିଲେ। ପିଲାଟି ବେଳୁ ତାଙ୍କ ବାପା ମା ଆରପାରିକୁ ଚାଲିଯାଇଥିଲେ, କିନ୍ତୁ ଦାରିଦ୍ର୍ୟ ତାଙ୍କୁ ସଙ୍ଗୀତରୁ ଦୂରେଇ ପାରିନଥିଲା। ନବମ ଶ୍ରେଣୀରୁ କଲମ ଛାଡ଼ି ସେ ଧରିଥିଲେ ହାରମୋନିୟମ। ସେବେଠାରୁ ଆଉ ପଛକୁ ଫେରି ଚାହିଁନଥିଲେ ସେ। ତାଙ୍କ ପାଇଁ ଜୀବନ ଥିଲା ସଙ୍ଗୀତ। କଟକ କଳା ବିକାଶ କେନ୍ଦ୍ରରୁ ଓଡ଼ିଶୀ ସଙ୍ଗୀତ ଶିକ୍ଷାଲାଭ କରିଥିଲେ। କୋଠ ଭୋଗଖିଆ ଗୀତ ପରଠୁ ଘରେ ଘରେ ପରିଚିତ ହୋଇଥିଲେ ଭିକାରୀ। ଏହି ଗୀତ 70 ଦଶକରେ ଭକ୍ତି ଭାବର ଏକ ଅନନ୍ୟ ଧାରା ସୃଷ୍ଟି କରିଥିଲା। ସେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ବିଭିନ୍ନ ବିଭାଗ ଯଥା ଚୌପଦୀ, ଛାନ୍ଦ, ଚମ୍ପୁ, ଚଉତିଶା, ଭଜନ, ଜଣାଣ ଇତ୍ୟାଦି ସଙ୍ଗେ ସଙ୍ଗେ ପଲ୍ଲୀ ଗୀତ, ଆଧୁନିକ ଗୀତ ରେକର୍ଡ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଛନ୍ତି। ତାଙ୍କ କଣ୍ଠର ପ୍ରତିଟି ସଙ୍ଗୀତ ଭକ୍ତି ରସର ଭାବଧାରା ପ୍ଲାବିତ କରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ। ଓଡ଼ିଶା ଭଜନ ଜଗତକୁ ଗୋଟିଏ ପରେ ଗୋଟିଏ ସଫଳତା ଦେଇ ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କରକମଳରୁ ଭଜନ ସମ୍ରାଟ ଉପାଧି ପାଆନ୍ତି। ଏପରିକି ତାଙ୍କୁ ଶ୍ରୀମନ୍ଦିର ସେବା ପାଇଁ ଅନୁମତି ଦିଆଯାଇଥିଲା। ସେ ଜଗନ୍ନାଥଙ୍କ ଚାମର ସେବା ପାଇଁ ମଧ୍ୟ ସୁଯୋଗ ପାଇଥିଲେ।
ପାର୍କିନସନ୍ ରୋଗରେ ପୀଡ଼ିତ ହୋଇ 2010 ମସିହା ଆଜିର ଦିନରେ ଇହଲୀଳା ତ୍ୟାଗ କରିଥିଲେ ଭଜନ ସମ୍ରାଟ। ହେଲେ ଓଡ଼ିଶା ସଙ୍ଗୀତ ଜଗତ ଥିବା ପର୍ଯ୍ୟନ୍ତ ତାଙ୍କ ଅବଦାନ ସ୍ମରଣୀୟ ହୋଇ ରହିବ। ଭଜନ କଥା ମନେ ପଡ଼ିଲେ ଭିକାରୀ ମନେ ପଡ଼ନ୍ତି, ଏହି ଅଦ୍ୱିତୀୟ ମହାନୁଭବ କଣ୍ଠଶିଳ୍ପୀ। ଆଜି ତାଙ୍କ ପୁଣ୍ୟତିଥିରୁ ତାଙ୍କୁ ହୃଦୟରୁ କୋଟି ପ୍ରଣାମ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।